ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ, କାରଣ ଏହି ଦିନ ସୂର୍ଯ୍ୟ ଉଦୟରଣ ହୁଅନ୍ତି ଏବଂ ମକର ରାଶିରେ ପ୍ରବେଶ କରନ୍ତି। ମକର ସଂକ୍ରାନ୍ତି ଠାରୁ ହିଁ ଋତୁ ପରିବର୍ତ୍ତନ ହେବାକୁ ଲାଗିଥାଏ। ଏଥିପାଇଁ ସ୍ନାନ ଏବଂ ଦାନ ଯେପରି ପୁଣ୍ୟ କାର୍ଯ୍ୟ କରିବାର ବିଶେଷ ମହତ୍ତ୍ୱ ରହିଛି, କାରଣ ମକର ସଂକ୍ରାନ୍ତିର ପର୍ବ ଅଲଗା ଅଲଗା ସହରରେ ଅଲଗା ଅଲଗା ନାମରେ କୁହାଯାଏ ଏବଂ ମାନ୍ୟତା ଅଛି କି ଏହି ଦିନ ଦାନ କରିବା ଦ୍ୱାରା ବାକି ଦିନ ଅପେକ୍ଷା କିଛି ଭଲ ଫଳଦାୟୀ ହୋଇଥାଏ। ତ ଏହି ଦିନ ସୂର୍ଯ୍ୟ ନିଜର ପୁତ୍ର ଘରକୁ ଯାଇଥାନ୍ତି ଏବଂ ଶୁକ୍ର ଗ୍ରହର ଉଦୟ ମକର ସଂକ୍ରାନ୍ତି ପରେ ହିଁ ହୋଇଥାଏ। ଏହି କାରଣରୁ ମକର ସଂକ୍ରାନ୍ତି ପରଠାରୁ ସବୁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଯାଏ। ମକର ସଂକ୍ରାନ୍ତି ଠାରୁ ହିଁ ଋତୁମାନଙ୍କର ପରିବର୍ତ୍ତନ ହୁଏ ଏବଂ ଶରତ ଋତୁ ସରିଆସେ। ତ ମକର ସଂକ୍ରାନ୍ତି ଦିନ ଆପଣ କ'ଣ ଦାନ କରିବେ? ଖଣ୍ଡ ହୋଇନଥିବା ଚାଉଳ ମାନେ ଅକ୍ଷତ, ଏହାକୁ ଦାନ କଲେ ଦାନର ପୁଣ୍ୟ ଫଳ ମିଳିଥାଏ। ସେପରି ଶନିଦେବଙ୍କ ନିମନ୍ତେ ରାଶି ଓ ଗୁଡ଼ରେ ତିଆରି ଲଡୁ, ଏହାକୁ ଦାନ କରିବା ଉଚିତ। ଏହି ଦିନ ଗୁଡ଼ି ଉଡ଼େଇବାର ପରମ୍ପରା ରହିଛି ଏବଂ ଏକ ପୌରାଣିକ କଥା ରହିଛି କି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ପୁତ୍ର ଶନିଦେବଙ୍କର ଘରକୁ ଯାଆନ୍ତି, କାରଣ ଶନି ମକର ଏବଂ କୁମ୍ଭ ରାଶିର ସ୍ୱାମୀ ଅଟନ୍ତି। ତ ପିତା ପୁତ୍ରଙ୍କର ମିଳନ ସହିତ ଜଡ଼ିତ ଅଟେ ଏହି ପର୍ବ ଏବଂ ଅସୁର ଉପରେ ବିଜୟୀ ଭଗବାନ ବିଷ୍ଣୁ ନିମନ୍ତେ ଏହି ପର୍ବ ପାଳନ କରାଯାଏ। କାରଣ କୁହାଯାଏ କି ମକର ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁ ପୃଥିବୀ ଲୋକରୁ ଅସୁରର ସଂହାର କରିଥିଲେ, ଆଉ ସେବେଠାରୁ ଭଗବାନ ବିଷ୍ଣୁଙ୍କର ଏହି ବିଜୟୀକୁ ମକର ସଂକ୍ରାନ୍ତି ପର୍ବ ଭାବରେ ପାଳନ କରାଯାଉଛି। ଏହି ଦିନ ଆପଣ କ'ଣ ଦାନ କରିବେ? ଗୁଡ଼ ଦାନ କରନ୍ତୁ, କାରଣ ଏହା ସୂର୍ଯ୍ୟଙ୍କର ଉପାୟ ଅଟେ। ତ ସୂର୍ଯ୍ୟଙ୍କ ସମ୍ବନ୍ଧ ରଖିଥାଏ ଗୁଡ଼, ତ ଆପଣ ଏହାର ଦାନ କଲେ ସୂର୍ଯ୍ୟ ଆପଣଙ୍କର ଭଲ ହୋଇଥାଏ। ଖେଚୁଡ଼ିର ଦାନ କରିବାକୁ ଏହି ଦିନ ଶୁଭ ବୋଲି ମାନାଯାଏ, ତ ଆପଣ ଏହି ଦିନ ଖେଚୁଡ଼ିର ଦାନ କରିପାରିବେ। କମ୍ବଳ ଦାନ କରନ୍ତୁ, ଏହା ରାହୁ ଏବଂ ଶନିଙ୍କର ଉପାୟ। ଘିଅର ଦାନ କଲେ କ୍ୟାରିୟରରେ ସଫଳତା ମିଳେ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ଏହା ଶୁକ୍ର ଗ୍ରହର ଉପାୟ ଅଟେ। ଗାଈକୁ ସବୁଜ ଘାସ ଖୁଆନ୍ତୁ, ଏହା ବୁଧ ଏବଂ ଶୁକ୍ରକୁ ମଜବୁତ କରିଥାଏ। ତେଲ, କାରଣ ତେଲ ଦାନ କଲେ ଆପଣଙ୍କର ଶନି ମଜବୁତ ହୋଇଥାଏ ଆଉ ପୁରା ବର୍ଷ ଆପଣଙ୍କର ଭଲରେ କଟିଥାଏ। କୌଣସି ପୂଜାରୀକୁ ଏହି ଦିନ ଘିଅ, ଅଟା, ଲୁଣ, ସାକର ଦେଇପାରିବେ। ନୂଆ ବସ୍ତ୍ର ଆପଣ ଅସହାୟ ବା ଗରିବଙ୍କୁ ଦାନ କରନ୍ତୁ। ତ ମକର ସଂକ୍ରାନ୍ତି ଦିନ ଆପଣ ଗାଈକୁ କ'ଣ ଖୁଆଇବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ସୁଖ, ସମୃଦ୍ଧି, ମାନ ସମ୍ମାନ ବା ଧନ ଦୌଲତ ସବୁକିଛି ବଢ଼ି ଚାଲିବ? ଆପଣ ଏହି ଦିନ ନିଜେ ଖେଚୁଡ଼ି ଖାଇବା ସହିତ ଗାଈକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆଉ ଗାଈର ମୁହଁରେ ଲାଗିଥିବା ଦାନାରୁ ଗୋଟିଏ ଭାତ ବା ଚାଉଳକୁ ନେଇକି ଆସନ୍ତୁ। ଆପଣ ସେହି ଦାନାକୁ ଶୁଖାଇକି ଲାଲ କପଡ଼ାରେ ବାନ୍ଧିକି ରଖିଦିଅନ୍ତୁ। ଧନ ଧାନ୍ୟର ବୃଦ୍ଧି ହେବ ଆପଣଙ୍କର। ମକର ସଂକ୍ରାନ୍ତି ଦିନ ଆପଣ ଯଦି ଖେଚୁଡ଼ି ଖୁଆଇ ପାରୁନାହାନ୍ତି, ତ ଆପଣ ରୁଟିରେ ରାଶି କିମ୍ବା ଗୁଡ଼ ରଖିକି ଖୁଆଇ ପାରିବେ। ଏହିପରି କଲେ ଆପଣଙ୍କର ବର୍ଷଟି ବହୁତ ଭଲରେ କଟିବ, ଆପଣଙ୍କର ଘର ଧନରେ ଭରି ରହିବ। ମକର ସଂକ୍ରାନ୍ତି ଦିନ ଆପଣ ରାଶି ତେଲ ନିଶ୍ଚୟ ମାଲିସ କରନ୍ତୁ ଆଉ ଏହାକୁ ଲଗାଇକି ସ୍ନାନ କଲେ ଶରୀର ସୁସ୍ଥ ରହିଥାଏ। ଏମିତିରେ ତ ଫ୍ରେଣ୍ଡସ୍, ଯୁଗ ଯୁଗ ଧରି ଚାଲି ଆସୁଛି କି ଗାଈକୁ ଆମେ କିଛି ନା କିଛି ନିଶ୍ଚୟ ଖୁଆଇଥାନ୍ତି। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସମାନ ବୋଲି ମାନାଯାଏ। କୁହାଯାଏ କି ଗାଈର ସେବା କରିବା ଦ୍ୱାରା ଘର ପରିବାର ସୁଖୀ ଏବଂ ସମ୍ପନ୍ନ ରହିଥାଏ। ଯେଉଁ ଘରେ ଗାଈର ସେବା ନିସ୍ୱାର୍ଥ ଭାବରେ କରାଯାଏ, ସେହି ଘରେ ଲକ୍ଷ୍ମୀଙ୍କର କୃପା ସବୁବେଳେ ବନି ରହିଥାଏ ଏବଂ ଯେଉଁ ଘରେ ଗାଈର ସେବା କରିନଥାନ୍ତି ଏବଂ ଯେଉଁ ଘରେ ଗାଈର ସେବା ହୋଇନଥାଏ, ତ ସେହି ଘରକୁ କୌଣସି ବି ମୁହୂର୍ତ୍ତରେ ବାଧାବିଘ୍ନ ଆସିଯାଇପାରେ। ତ ଫ୍ରେଣ୍ଡସ୍, ଆପଣ ମକର ସଂକ୍ରାନ୍ତି ଦିନ ଘରେ ତିଆରି ହୋଇଥିବା ପ୍ରଥମ ରୁଟିକୁ ଗାଈକୁ ଖୁଆନ୍ତୁ। ଯଦି ଆପଣ ସେହି ରୁଟିରେ ଟିକେ ହଳଦୀ ମିଶାଇ ଗାଈକୁ ଖୁଆନ୍ତି, ତ ଆପଣଙ୍କ ଘରର ସୁଖ, ସମୃଦ୍ଧି, ଧନ ଐଶ୍ୱର୍ଯ୍ୟ ବଢ଼ିଥାଏ, ଦୁଷ୍ଟ ଗ୍ରହ ଶାନ୍ତ ହୋଇଯାଏ। ଯେଉଁ ଲୋକ ମାନସିକ ରୂପେ ଚିନ୍ତିତ ଥାଆନ୍ତି, ତ ସେମାନେ ମକର ସଂକ୍ରାନ୍ତି ଦିନ ଗାଈକୁ ରୁଟି ଉପରେ ଗୁଡ଼ ରଖିକି ଖାଇବାକୁ ଦିଅନ୍ତୁ, ତ ସକାରାତ୍ମକ ଉର୍ଜା ଆସିଥାଏ ଆଉ ଚିନ୍ତା ନଷ୍ଟ ହୋଇଯାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ସବୁ ଗ୍ରହ ଖରାପ, ତ ଏମିତିରେ ଆପଣ କେବଳ ମକର ସଂକ୍ରାନ୍ତି ଦିନ ନୁହଁ, ଆପଣ ସବୁଦିନେ ଗାଈକୁ ପ୍ରଥମ ରୁଟି ଖୁଆନ୍ତୁ, ସବୁ ଗ୍ରହ ଧୀରେ ଧୀରେ ଶୁଭ ହୋଇଯିବ।
କେବେ କେବେ ଜୀବନରେ ଲମ୍ବା ସମୟରୁ କିଛି ଶୁଭ ମଙ୍ଗଳ କାର୍ଯ୍ୟ ହୋଇପାରୁନଥାଏ। ତ ଏମିତିରେ ଆପଣ ଗାଈକୁ ମକର ସଂକ୍ରାନ୍ତି ଦିନ ଗୁଡ଼ ଖୁଆନ୍ତୁ ଆଉ ଗାଈର ମସ୍ତକକୁ ଛୁଇଁକି ନିଜର ମନୋକାମନା କୁହନ୍ତୁ, ପ୍ରଣାମ କରନ୍ତୁ, ତ ଆପଣଙ୍କର ମନୋକାମନା ନିଶ୍ଚୟ ପୂରଣ ହେବ। ତ ଏହା ଥିଲା ଆପଣ ଗାଈକୁ କ'ଣ ଖୁଆଇବେ ମକର ସଂକ୍ରାନ୍ତି ଦିନ। କିନ୍ତୁ ଗାଈକୁ କ'ଣ ଖୁଆଇବେ ନାହିଁ, ସେ ବିଷୟରେ ଆସନ୍ତୁ ଜାଣିନେବା। ଆପଣ ଗାଈକୁ ମକର ସଂକ୍ରାନ୍ତି ଦିନ ବାସି ରୁଟି ଭୁଲରେ ମଧ୍ୟ ଖୁଆନ୍ତୁ ନାହିଁ। ପଚା ସଡ଼ା ବା ଖରାପ ଜିନିଷ ଗାଈକୁ ଆପଣ ଖୁଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଘରକୁ ସମସ୍ୟା ଆସିଥାଏ। ଯଦି ଆପଣ ଏପରି କରନ୍ତି, ତ ଆପଣ ଜମାରୁ ମଧ୍ୟ ଏହିପରି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହାକୁ କେବଳ ଆପଣ ମକର ସଂକ୍ରାନ୍ତି ଦିନ ହିଁ ନାହିଁ, ସବୁବେଳେ ଏହାକୁ ପାଳନ କରନ୍ତୁ। କେବେ ବି ଗାଈକୁ ଅଇଁଠା ଜିନିଷ ଦିଅନ୍ତୁ ନାହିଁ, ଖରାପ ହେଇଥିବା ଜିନିଷ ଦିଅନ୍ତୁ ନାହିଁ, କାରଣ ଏହିପରି କଲେ ଘରକୁ ସମସ୍ୟା ଆସେ। ଗାଈକୁ ଘାସ ତ ସମସ୍ତେ ଖୁଆନ୍ତି, କିନ୍ତୁ ଆପଣ ଗାଈକୁ ଘାସ ଖୁଆଇବା ସମୟରେ ଗୋଟିଏ କଥା ନିଶ୍ଚୟ ମନେ ରଖନ୍ତୁ, ଗାଈକୁ ଉସ୍ତ ଗଛର ପତ୍ର ଖୁଆନ୍ତୁ ନାହିଁ। ଆପଣ ମକର ସଂକ୍ରାନ୍ତି ଦିନ ଗାଈକୁ କ୍ଷୀର ପିଆନ୍ତୁ ନାହିଁ, ନଚେତ୍ ଘରକୁ ଗରିବ ଆସିଯାଏ, ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବା ଛାଡ଼ି ଦିଅନ୍ତି। ତ ଫ୍ରେଣ୍ଡ, ସେହିପରି ଗାଈକୁ ଯଦି ଆପଣ ସେବା କରିବେ, ତ ଆପଣଙ୍କୁ ମୁକ୍ତି ମିଳିଥାଏ ଆଉ ଘରେ କେବେ ବି ଧନର କମି ହୁଏ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରନ୍ତୁ ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।